ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭି ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମରି ଏହି ଝରକା କାର୍ଯ୍ୟକ୍ରମରେ।
ଆଜ୍ଞା ନମସ୍କାର, ମୁଁ ଗାୟିକା ଶ୍ରୀମତୀ ସ୍ୱାଇଁ। ମୋର ବିଷୟବସ୍ତୁ ଥିଲା କଚ ଦେବଯାନୀ। ଗୁରୁ ଶିଷ୍ୟ ଉପରେ ବିଷୟବସ୍ତୁଟି ଥିଲା। ଗୁରୁ ବୃହସ୍ପତିଙ୍କ ନିର୍ଦ୍ଦେଶରେ ଗୁରୁଙ୍କ ପୁତ୍ର ବୃହସ୍ପତିଙ୍କ ପୁତ୍ର କଚ ଆସିଥିଲେ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ, ଯାହାଫଳରେ ଅନେକ ନିର୍ଯାତନା ଅନେକ କଷ୍ଟ ପରେ ସେ ସଞ୍ଜୀବନୀ ମନ୍ତ୍ରଟା ପ୍ରାପ୍ତ କରିପାରିଥିଲେ। ସେ ଆପଣମାନଙ୍କୁ ଏ ବିଷୟଟା ବହୁତ ଭଲ ଲାଗିବ। ଯେ ପହଞ୍ଚିଗଲା ସାଧୁଙ୍କ ପାଖରେ।
ଓ
ବାପା,
ଓ ଓ
ପୁରା ତେଜିଆନ ବାବା।
ଓ
ବାବା, ମୋର ଏଇଠି ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ।
ବାବା।
ଆୟୁଷ୍ମତୀ।
ନା, ଏ ପୁଅ ପିଲାଟା କିରେ? ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ।
ବାବା,
ହଁ, କଣ ଦେଖୁଛୁ କଣ ବାବାଙ୍କୁ? ଆରେ
ମୁଁ ଆପଣଙ୍କ ପାଖକୁ ଆସିଛି।
ହଁ ହଁ।
କାହିଁକି ଦେଖାଯାଉଛି ସୁର ସାରଥୀ ଠାରୁ ମହାନ ବାବା ତମେ।
କାଇଁ?
ହଁ, ଢଗା ବାବା ଦେଖାଯାଉଛ। ବାବା, କିଛି କହୁନା ମତେ।
ବାପାରେ, ତୁ ମର୍ତ୍ତ୍ୟପୁରର ବାସିନ୍ଦା ନୁହଁ, ତୁ ସ୍ୱର୍ଗପୁରରୁ ଆସିଛୁ।
ନା।
ତୋ ବାପା ହଉଛନ୍ତି ଗୁରୁ ବୃହସ୍ପତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ତୋ ନାଁ କଚ।
ଆଜ୍ଞା।
ତୁ ଆସିଛୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛୁ।
ଆଜ୍ଞା।
ହେଲେ ବାପାରେ, ଅସଲ ମଞ୍ଜିଟା ନବା ପାଇଁ ଆଇଛୁ।
ଆଜ୍ଞା।
ଏଇ ନୁହଁ।
ବାବା, ତମେ ସବୁ ଜାଣିପାରୁଛ। ମୁଁ ଦେଖିଲି ବାବା, ତମେ ଗୋଟେ ଜାଣତା।
ଓ!
ବାବା, ତମେ ଗୋଟେ ଜାଣତା ପଶୁ ଯାହା ଜଣା ହଉଛି।
ହେ ଜାଣନ୍ତା ପଶୁ।
ବାବା, ଇଏ ଅଧମକୁ ଟିକେ ପାଦ ଧୂଳି ଦିଅ। ବାବା, ତମେ ଷଣ୍ଢ ଗୋବର ମାରିଛ କୋଉଠି?
ଏଇ, ଏଇ, କଚ!
ଆଜ୍ଞା, ରାକ୍ଷସ ରାଜା ବୃଷପର୍ବା ସାଧୁ ରୂପରେ ଅଛନ୍ତି।
ହଁ। ହଁ।
ଇଏ କଚ ଚିନ୍ତା କଲା, କହିଲା ମୁଁ ହଉଛି ଦେବଗୁରୁ ବୃହସ୍ପତିଙ୍କର ପୁଅ, କଥା କିଏ ନ ଜାଣିଛି? ମୁଁ ତ ନିଜେ କହିଛି।
ହଁ। ହଁ।
ମୁଁ ଆସିଛି ଏଟାକୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ, ହେଲା ସଞ୍ଜୀବନୀ ମନ୍ତ୍ର ପାଇଁ ଆସିଛି।
ହଁ। ହଁ, ଏ ବାବା କେମିତି ଜାଣିଲେ?
ଏ କଥା ତ କେହି ଜାଣିନାହାନ୍ତି, ଇଏ କେମିତି ଜାଣିଲେ?
କେହି ଜାଣିଲେ ବାବା କେମିତି ଜାଣିଲା?
ଇଏ ପ୍ରକୃତର ସାଧୁ।
ହଁ।
କହିଲା ଆଜ୍ଞା, ଯଦି ଆପଣ ସାଧୁ ତାହେଲେ କୁହନ୍ତୁ କଣ କଲେ ମୋ କାର୍ଯ୍ୟଟା ସିଦ୍ଧି ହବ?
ହଁ, କୁହନ୍ତୁ। କାର୍ଯ୍ୟ କେବେ ସିଦ୍ଧି ହବ ବାବା? ଏତିକି।
କହିଲେ ଶୁଣ, ତ କାର୍ଯ୍ୟ ସିଦ୍ଧି ହବ, ମୁଁ ଯାହା କହିବି କରିପାରିବୁ?
ହଁ। ସିଦ୍ଧି ହବ। ହଁ। ଅକ୍ଷରେ ଅକ୍ଷରେ ପାଳନ କରିବି ବାବା।
ତାହେଲେ ଶୁଣ, ସତ ମନ୍ଦାର ତୋଳିବୁ ଏବେ, ସତ ମନ୍ଦାର ତୋଳିବୁ, ସତ ବିଲ ଦଳ ଦେବୁ ଏବେ, ସତ ବିଲ ଦଳ ଦେବ, ସତ ପ୍ରଣିପାତ ପୟରେ ଢାଳିବୁ, କାର୍ଯ୍ୟ ସିଦ୍ଧି ହେବ ବାବୁ ଏବେ, କାର୍ଯ୍ୟ ସିଦ୍ଧି ହେବ।
କୁହ।
କହିଲେ କଚ, ଜଙ୍ଗଲକୁ ଯିବୁ, 100ଟା ମନ୍ଦାର ଫୁଲ ଆଣିବୁ, 100ଟା।
ହଁ ହଁ। ଆଜ୍ଞା, ରବେ। ଆଜ୍ଞା ଆଜ୍ଞା, ଆଉ କଣ ଆଣିବାକୁ ପଡିବ? ନା ଆଜ୍ଞା, ପୋକ ପଇଲା ସାଢେ, ମୁଁ ଲକ୍ଷ୍ୟ ରଖିଥିଲି।
କଣ ହେଲା
ରବେ, ମୋର ଆଡେ ମୁଁ କେମିତି ମାନେ ସିଦ୍ଧି ଲାଭ କରି ବାବା ଏତେ ଦିନ ହାବୁଡ଼ିଯିନି କହିଲା ମୋ ପୋକ ଗାଢ। ବାବା କୁହନ୍ତୁ, ତୁ ଆଉ କାଡ ସାଢେ କାଡ ପୋକ ପୋକ।
ସେଠି? ମାଙ୍କ ପାଖକୁ ପଳା, ସେ ମାଙ୍କ ପାଖକୁ ପଳା।
ହଁ ବାବା, ଟିକେ କହିଲ।
କହିଲେ 100ଟା ମନ୍ଦାର ଫୁଲ ତୋଳିବୁ, 100ଟା ବିଲ ଦଳ ବୋଇଲେ ବେଲପତ୍ର ତୋଳିବୁ, ଆଣିବୁ।
100ଟା ମନ୍ଦାର ଫୁଲ ତୋଳିବି। 100ଟା ବେଲ ପତ୍ର ତୋଳିବି। ହଁ।
ମୋ ସହିତ ଏ ନିକଟ ଜଙ୍ଗଲ ଭିତରେ ଗୋଟେ କାଳୀ ମନ୍ଦିର ଅଛି, କାଳୀ ମନ୍ଦିରକୁ ଯିବୁ।
ହଁ। ହଁ।
ଆଉ କଣ କରିବୁ ଜାଣିଛୁ?
ଆଉ କଣ କରିବି?
ମନ୍ଦାର ଫୁଲ ବେଲପତ୍ର ଗୋଟି ଗୋଟି କରି 100 ଥର ଦବୁ।
ହଁ।
ମୁଁ ମନ୍ତ୍ର ପଢିବି, ଗୋଟିଏ ଗୋଟିଏ ମନ୍ଦାର ଫୁଲ ଦବୁ, ବେଲପତ୍ର ଦବୁ, 100 ଥର ନମସ୍କାର କରିବୁ।
ହଁ। ହଁ। ହଁ।
ଯଦି ଏଇଟା କରିଦଉ, ଏକ ଶାରଦା ବରପୁତ୍ର ବୋଲାଇବ, ଆରେ ପବିତ୍ର ଜଳରେ ଆସ ସ୍ନାନ ସାରେ, କାର୍ଯ୍ୟ ସିଦ୍ଧି ହେବ ବାବୁ।
ହଁ। ହଁ।
କହିଲେ ଯା, ଏ ନିକଟର ଝରଣା ଅଛି, ସ୍ନାନ କରି ଆସିବୁ।
ଏଇ ପାଖରେ ନଦୀ ଅଛି ଆଉ। ହଁ।
ମନ୍ଦାର ଫୁଲ ବେଲପତ୍ର ଆଣିବୁ, ମୋ ସହିତ କାଳୀ ମନ୍ଦିରକୁ ଯିବୁ।
ଆଣିବି। ହଉ ବାବା, ମୁଁ ଆସୁଛି।
ହଉ ଯା।
ହଉ।
କଚକୁ ପଠାଇଦେଲା ଜଙ୍ଗଲରୁ ବେଲପତ୍ର ମନ୍ଦାର ଫୁଲ ଆଣିବା ପାଇଁ। ଏଣେ ଆଜ୍ଞା ମନ୍ତ୍ରୀକି ଜଗାଇ ଦେଲା ରାକ୍ଷସ ରାଜା। ଲେ ମନ୍ତ୍ରୀ, କାଳୀ ମନ୍ଦିରରେ ଛକିକି ରହିଥିବୁ।
ଆଜ୍ଞା ମଣିମା। ମଣିମା।
ଶୁଣ, ମନ୍ଦାର ଫୁଲ ବେଲପତ୍ର
ମଣିମା। ମଣିମା।
ହଁ
ଗୋଟି ଗୋଟି କରି ସେ 100 ଥର ଦବ, 100 ଥର ନମସ୍କାର କରିବ।
ବା।
ଆଜ୍ଞା।
99 ଥର ଦେଇ ସାରିଥିବ, 100 ଥର ମନ୍ଦାର ଫୁଲ ବେଲପତ୍ର ଦେଇ ଯେତେବେଳେ ନମସ୍କାର କରୁଥିବ, ଶୁଣ, ଗୋଟିଏ ଚଟକା ଦି ଗଡ଼ କରିଦବ।
ଆଜ୍ଞା। ହଁ, ଆଜ୍ଞା। ଆଜ୍ଞା। ହଁ, କଣ କରିବି? ଆଜ୍ଞା। ଗଣ୍ଡିର ମୁଣ୍ଡରୁ ଅଲଗା କରିଦେବି।
ହଁ।
ଆଜ୍ଞା।
ଆଜ୍ଞା, ଏ କଥା ତ କଚ ଜାଣିନି। ଜଙ୍ଗଲ ମଧ୍ୟରେ ମନ୍ଦାର ଫୁଲ ବେଲପତ୍ର ଧରି ସ୍ନାନ ସାରି ପହଞ୍ଚିଗଲା ଇଏ ରାକ୍ଷସ ରାଜା ବୃଷପର୍ବା ନିକଟରେ।
ବାବା
ସାଧୁ ରୂପରେ ଅଛନ୍ତି ଇଏ। ପହଞ୍ଚିଗଲେ, କହିଲେ ଚାଲ କାଳୀ ମନ୍ଦିରକୁ ଯିବା।
ଆସି ଚାଲନ୍ତୁ ଆଜ୍ଞା, ଆଗରେ ଚାଲନ୍ତୁ।
ତାହେଲେ କିଏ କଚ କଲା କଣ ନା ସାଧୁ ବୋଲି ଭାବି ଆଗରେ ଚାଲିଛନ୍ତି ରାକ୍ଷସ ରାଜା ବୃଷପର୍ବା ସାଧୁ ରୂପରେ, ଇଏ ତାଙ୍କ ପଛେ ପଛେ ଚାଲିଛି।
ହଁ ହଁ ହଁ, ଚାଲିଛି।
ପହଞ୍ଚିଗଲେ କାଳୀ ମନ୍ଦିରରେ।
ହଁ,
କହିଲେ ଦେଖ, ଏ ହଉଛି ମାଙ୍କ ମନ୍ଦିର।
ଏଇ ମାଙ୍କ ମନ୍ଦିର ବାବା।
ହଁ।
ମା ଲୋ ମା, ଏଇଠି
ତାହେଲେ ଇଏ ରାକ୍ଷସ ରାଜା ବୃଷପର୍ବା ସାଧୁ ରୂପରେ ମନ୍ତ୍ର ପଢୁଛନ୍ତି।
ମା। ହଁ ହଁ
ଇଏ କଚ କରିଛି କଣ ନା ଗୋଟେ ଲେଖା ମନ୍ଦାର ଫୁଲ ଦଉଛି, ନମସ୍କାର କରୁଛି।
ହଁ,
କହିଲା କାଳୀ କପାଳିନୀ ମସ୍ତକ ମାଳିନୀ ଜୟ ଦେବୀ ନମସ୍ତେ।
ଆହା।
ମାଲ କାଳୀ କପାଳିନୀ
ଜୟ ଜୟ ଦେବୀ ନମସ୍ତେ।
ମାଲ କାଳୀ କପାଳିନୀ ମସ୍ତକ ମାଳିନୀ ଜୟ ଜୟ ଦେବୀ ନମସ୍ତେ।
କାଳୀ କପାଳିନୀ ମସ୍ତକ ମାଳିନୀ,
ଜୟ ଜୟ ଦେବୀ ନମସ୍ତେ। ଆୟ ନିର୍ମୁଣ୍ଡ ମାଳିନୀ ହର ମନ ବାହିନୀ, ହର ନିର୍ମୁଣ୍ଡ ମାଳିନୀ ହର ମନ ବାହିନୀ,
ମୁଣ୍ଡମାଳିନୀ ହର ବାହିନୀ, ମୁଣ୍ଡମାଳିନୀ ହର।
ଆୟ ଜୟ ଜୟ ଦେବୀ ନମସ୍ତେ। ମଲ କାଳୀ କପାଳିନୀ ମସ୍ତକ ମାଳିନୀ। ମନ୍ତ୍ର ପଢୁଛନ୍ତି ରାକ୍ଷସ ରାଜା ବୃଷପର୍ବା ସାଧୁ ରୂପରେ।
ହଁ
ଇଏ ମନ୍ଦାର ଫୁଲ ଗୋଟେ ଲେଖା ଦଉଛି, ବେଲପତ୍ର ଦଉଛି, ନମସ୍କାର କରୁଛି।
ହଁ ହଁ, ମାଲୋ।
କହିଲେ କାଳ କରାଳ ବିଆଳ ଦକାଲ
ହଁ,
ହେ ମା କାଳିକା, କାଳ କରାଳ ବିଆଳ ଦକାଲ, କାଳ କରାଳ ବିଆଳ ଦକାଲ ମା କାଳିକା।
କାଳ କରାଳ ବେଳ କାଳ ମା କାଳିକା,
କାଳ କବାଳକ ଗାଳୁ ପକାଉଛି ତତେ ଡକା, କାଳ କବାଳକ ଗାଳୁ ପକାଉଛି ତତେ, କାଳ କରାଳ ବିଆଳ ଦକାଲ ମା କାଳିକା, କାଳ କରାଳ ବିଆଳ ଦକାଲ।
ମା କାଳିକା।
କାର୍ତ୍ତିକ ମାତା କୀର୍ତ୍ତିଦା କାଞ୍ଚନୁ କାନ୍ତି ଅଧିକା,
କାର୍ତ୍ତିକ ମାତା କାଞ୍ଚନୁ କାଶୀ ଅଧିକା,
ମାଲ କାର୍ତ୍ତିକ ମାତା କୀର୍ତ୍ତିଦା କାଞ୍ଚନୁ କାନ୍ତି ଅଧିକା।
କାର୍ତ୍ତିକ ମାତା କାଞ୍ଚନୁ କାଶୀ ଅଧିକା,
ଆରେ କାଳ କାଳ କୁକର ବୁରା, କାଳ କାଳ କୁକର, ଏ କାଳ କାଳ କୁକର ବୁରା, କାଳ ଏ କୂଳକୁ କଲୁ ତାଟକା, କାଳ କରାଳ ବିଆଳ ଦକାଲ ମା କାଳିକା, କାଳ କରାଳ ବିଆଳ।
ମା କାଳିକା।
ମନ୍ଦାର ଫୁଲ ଦଉଛି, ବିଲ ଦଳ ବୋଇଲେ ବେଲପତ୍ର ଦଉଛି, ନମସ୍କାର କରୁଛି।
ହଁ ହଁ, ମାଲୋ
ଏଣେ ମନ୍ତ୍ର ପଢୁଛନ୍ତି।
ମାଲୋ,
କହିଲେ କାମ କାଳେ ଚିନ୍ତା କଲେ ରଘୁଆଳ,
କାମ କାଳେ ଚିନ୍ତା କଲେ ରଘୁଆଳକା,
ମାଲ କାମ କାଳେ ଚିନ୍ତା କଲେ ରଘୁବାଳକା, ଫୁଲ ଦେଇ ସାରିଛି। 100 ଥର ବେଲପତ୍ର ମନ୍ଦାର ଫୁଲ ଦେଇ ଯେତେବେଳେ ନମସ୍କାର କରୁଛି, ଠାରିଦେଲେ ରାକ୍ଷସ ରାଜା ବୃଷପର୍ବା। ଏଣୁ ଛକିତ ବସିଛି ମନ୍ତ୍ରୀ।
ମାଲୋ ମାଲୋ,
କହିଲା, ଚଣ୍ଡିକା କର କର ବାଳ, ୟା ଚଣ୍ଡିକା କର କର ବାଳ, ୟା ତା ଗଳେ କରୁ ପ୍ରହାର, ଆୟା ମୁଣ୍ଡ ଗଣ୍ଡେଇ ବେନି ଆରେ ଲଗା ହୋଇଲା। ଶୁଣି ତୋର ଛକି ବସିଛି ମନ୍ତ୍ରୀ, ଠାରିଦେଲା ରାକ୍ଷସ ରାଜା।
ମାଲୋ, ଏଇଟା ମୋର ଲାଷ୍ଟ ମା।
ଆରେ କଣ କରୁଛ? ଉଠ। ଆରେ କଣ କରୁଛ?
ଉଠିବି କଣ?
ଆରେ ଉଠ।
ଉଠିବି କଣ? ଆପଣ କଣ କହିଲେ?
କଣ କହିଲି?
ଆପଣ ମତେ କଣ କହିଲେ? କହିଲେ ଛକିକି ରହ, ମୁଁ ନିର୍ଦ୍ଦେଶ ଦେଲେ ତା ଗଣ୍ଡି ମୁଣ୍ଡ ଅଲଗା କରିଦେବୁ।
କଣ କହିଲି? କକିଆ, ତମେ ଯାହା କଲଣି, ଇଏ ଅନୁଷ୍ଠାନର ବାବୁ ମାନେ ବର୍ତ୍ତମାନ ପୋଲିସ କି ଡାକିବେ, ମତେ ଏବେ ଥାନାକୁ ପଠେଇଦେବେ।
ଆଜ୍ଞା। ଆଜ୍ଞା। ହଁ। କାହିଁକି ଆପଣ? କାହିଁ ବାବୁ ମାନେ କଣ ଶୁଣି ନାହାନ୍ତି? ଆପଣ ମତେ କହିନାହାନ୍ତି ତା ଗଣ୍ଡି ମୁଣ୍ଡ ଅଲଗା କରିଦେବୁ ବୋଲି? ବାବୁ ମାନେ ଶୁଣି ନାହାନ୍ତି?
ଏ ର ର, ତା ଦିଅ ଛାଡି ଛାଡି ଯାଉଛି।
ତା ଦିହ ଛାଡୁଛି।
ଛାଡୁଛି।
ହଁ,
ତା ଦିଅ ଛାଡୁଛି, ର।
ହେ ବସ। ଏ ଧକ୍କ ଭାଇ ଉଠ।
ଏଇ,
ଆରେ କଣ ଶୋଇଲଣି କଣ? ଉଠୁନ।
ଆରାମ ପାଇଗଲା ଆଉ।
ମାଇଁ, ଏଇଭଳିଆ ସିନ୍ ଆଗକୁ ଆଉ ଅଛି?
କଣ? ହଁ, ତୁ ଆରାମ କରିବୁ ଆଉ।
ଏଇଭଳିଆ ମଝିରେ ମଝିରେ ସିନ୍ ପଇଲେ କି ଶାନ୍ତି।
ହେ ଉଠ। ଆରେ ଶୋଉଛ କଣ? ଉଠ,
ମାଇଁ, ତକିଆ ଫକିଆ ଗୋଟେ ଆଣବା।
ଆଉ ଉଠୁ।
ବସ।
ନା, ଏଇଭଳିଆ ମଝିରେ ମଝିରେ ଗୋଟେ ସିନ୍ ଦଉଥିବ।
ତାହେଲେ ଇଏ ରାକ୍ଷସ ରାଜାଙ୍କ ଆଦେଶରେ ମନ୍ତ୍ରୀ କଲା କଣ ନା, କାଳୀଙ୍କ ହାତରୁ ଖଡଗ ଆଣି କଚର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲା।
ହଁ ହଁ ହଁ
ଆଜ୍ଞା, କଚର ମୁଣ୍ଡ ଗଣ୍ଡି ଅଲଗା, ମୁଣ୍ଡ ପଡିଛି ଗୋଟେ ଜାଗାରେ, ଗଣ୍ଡି ପଡିଛି ଗୋଟେ ଜାଗାରେ।
ହଁ
ନିଜ ରୂପକୁ ଧାରଣ କଲେ ରାକ୍ଷସ ରାଜା ବୃଷପର୍ବା।
ହଁ,
କହିଲେ, ମନ୍ତ୍ରୀ, କଣ ଭାବୁଛୁ?
ମଣିମା, କଣ ହେଲା?
ଆର ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେଲେ ଶୁକ୍ରାଚାର୍ଯ୍ୟଙ୍କୁ ବଞ୍ଚେଇ ପାରିବେନି।
ଅଲଗା କରିଦେଇଛି। କଣ ହେଲା?
ଆରେ ଜାଣିନ ତମେ ସେ ଶୁକ୍ରାଚାର୍ଯ୍ୟଙ୍କୁ ସଞ୍ଜୀବନୀ ମନ୍ତ୍ର ପଢିବ ଆଉ ମୁଣ୍ଡକୁ ଗଣ୍ଡିକି ଯୋଡି ଦେଇ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବିତ କରିଦବ।
ହଁ ହଁ,
ଆରେ ଆକୁ ଏମିତି ଛାଡ଼ିଲେ ହବନି, ଡାକ ସୈନ୍ୟ ସାମନ୍ତକୁ।
କଣ କରିବା? ଆଉ ଏଇ କୁଆଡେ ଗଲ ରେ?
କଣ ହେଲା?
ସୈନ୍ୟ ସମସ୍ତେ ପଳେଇ ଆସ, ମାଡ଼ି ଆସ, ଆସ ମୋ ଆସ।
କହିଲେ ସମସ୍ତେ ମିଶି ଇଏ କଚର ମାଂସକୁ ଟିକି ଟିକି କରି କାଟି ପକା,
କାଟି ପକା,
ପିସ୍ ପିସ୍ କରିଦବୁ ତ?
ସବୁ ଟିକି ଟିକି କରି କାଟି ପକା।
ସବୁ ଲେଗ ପିସ୍ କରିଦିଅ।
କହିଲେ ଟିକି ଟିକି ତା ପାଲଳ ଏବେ ମାଲ କରିବା ହୋଇଲା ମୂଳ ଏବେ ଶାର୍ଦୁଳ ଶୃଗାଳ ମାନଙ୍କୁ ଏବେ ଚାଲିଗଲେ ଖଳ। ଲକ୍ଷ୍ୟ କରିବା ମୋର ବିଦଗ୍ଧ ମଣ୍ଡଳୀ, ଆଜି ସୈନ୍ୟ ସାମନ୍ତଙ୍କ ଦ୍ୱାରା ରାକ୍ଷସ ରାଜା ବୃଷପର୍ବା କଚର ମାଂସକୁ ଟିକି ଟିକି କରି କାଟିଦେଲେ। ସେ ଜଙ୍ଗଲରେ ଯେତେ ଶାର୍ଦୁଳ ଯେତେ ଶୃଗାଳ, ଶାର୍ଦୁଳ ବୋଇଲେ ବାଘ, ଶୃଗାଳ ବୋଇଲେ ଆଜ୍ଞା ବିଲୁଆ, ଯେତେ ଶାର୍ଦୁଳ ଯେତେ ଶୃଗାଳ ଥିଲେ କଚର କଞ୍ଚା ମାଂସକୁ ସମସ୍ତଙ୍କୁ ପୁଳେ ପୁଳେ ବାଣ୍ଟି ଦେଲେ। ସେ ଜଙ୍ଗଲର ବାଘ ଏବଂ ବିଲୁଆ କଚର କଞ୍ଚା ମାଂସ ପେଟେ ଖାଇ ଯେଝା ବାଟରେ ଯେଝା ଚାଲିଗଲେ।
ଚାଲିଗଲେ।
ତାହେଲେ ଆଜ୍ଞା ରାକ୍ଷସ ରାଜା ବୃଷପର୍ବା କହିଲା, ଆଉ ଥବ ଯେ ଶୁକ୍ରାଚାର୍ଯ୍ୟ ବଞ୍ଚେଇବେ।
ହଁ ହଁ
ଇଏ ବାଉଁଶ ରହିବ ନା ବହିଯିବ?
ତାହେଲେ ଆଜ୍ଞା ଶୁକ୍ରାଚାର୍ଯ୍ୟ ଅଛନ୍ତି କୋଉଠି ନା ତପସ୍ୟାରେ।
ହଁ
ଏପଟରେ ଗୋରୁମାନଙ୍କୁ ଧରି ଆସିଥିଲେ କଚ।
ହଁ
ଗୋରୁମାନେ ଦେଖିଲେ ସନ୍ଧ୍ୟା ହବା ପାଇଁ ଅଳ୍ପ ସମୟ ବାକି ଅଛି, ଗୋଧୂଳି ସମୟ ହେଇଗଲାଣି।
ହଁ, କୁଆଡେ ଗଲା?
କଚ କୁଆଡେ ଗଲେ? କଚକୁ ନ ପାଇ ଆଶ୍ରମର ଗୋରୁ ଗୁଡାକ ଛାଇଁ ଛାଇଁ ଆଶ୍ରମକୁ ଫେରିଗଲେ। ଦେବଯାନୀ ଦେଖିଲା, କହିଲେ ଆଶ୍ରମର ଗୋରୁ ତ ଆସିଲେ, ମୋ କଚ ଭାଇ କୁଆଡେ ଗଲା?
ଭାଇ କୁଆଡେ ଗଲା?
କଚ ଭାଇ କୁଆଡେ ଗଲା? ଉଚ୍ଚ ସ୍ୱରରେ କଚ ଭାଇ କଚ ଭାଇ ଡାକ ମାରୁଛି ଦେବଯାନୀ।
ଭାଇ।
ଏ ଭାଇ ଭାଇ ଡାକିଲେ ମାଲୋ, ଭାଇ ଭାଇ ଇଏ କାନନର ପ୍ରତିସ୍ଥଳେ ଆଉ ଏ ଭାଇ ଭାଇ ଡାକୁ ନାହିଁ ନାହିଁ ଶୁଣେ, ପ୍ରତିଧ୍ୱନି ଅନୁକୂଳେ। ଏ ମୋର ପଣ୍ଡିତ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରନ୍ତୁ, କଚକୁ ନ ଦେଖି ଦେବଯାନୀ ଆଜି ଜଙ୍ଗଲ ଭିତରେ ଭାଇ ଭାଇ ବାଲେ ଉଚ୍ଚ ସ୍ୱରରେ ଡାକ ମାରୁଛି। ଇଏ ଯେତେବେଳେ ଡାକୁଛି ଭାଇ, ଆର ଯୋଉ ପ୍ରତିଧ୍ୱନି ଶବ୍ଦଟା ଜଙ୍ଗଲରେ ଥିବା ପାହାଡରେ ବାଜି ପ୍ରତିଧ୍ୱନି ଶୁଭୁଛି ନାହିଁ। ଚମକି ପଡ଼ିଲା ଦେବଯାନୀ, କହିଲା, ନାହିଁ, କଣ ନାହିଁ? ତା ମାନେ ମୋ ଭାଇ ଆଉ ନାହିଁ? ମୋ କଚ ଭାଇ କି କିଏ ମାରି ଦେଇଛି ନା କଣ? ମୋ ଭାଇ କାହିଁକି ନାହାନ୍ତି? ମୋ ଭାଇ କାହିଁକି ଫେରୁ ନାହାନ୍ତି? ଉଚ୍ଚ ସ୍ୱରରେ ଭାଇ ଭାଇ ଡାକି କାନ୍ଦ ଆଜ୍ଞା ଡାକ ପକାଉଛି। ଆଜ୍ଞା ମାଲ ଯେତେ ଡାକିଲେ କଚଙ୍କର ପ୍ରତିଧ୍ୱନି ପାଉନି, ପ୍ରତ୍ୟୁତ୍ତର ପାଉନି। ଉଚ୍ଚ ସ୍ୱରରେ କାନ୍ଦି ଉଠିଲା, କହିଲା ବାପା ତ ନାହାନ୍ତି, ବାପା ତ ଯାଇଛନ୍ତି ତପସ୍ୟାରେ, ଭାଇ ଗୋରୁମାନଙ୍କୁ ଆଣିଲେ, ଗୋରୁ ତ ଫେରିଲେ, ଭାଇ କାହିଁକି ଫେରିଲେନି? କହିଲେ ଠାକୁରୀ, ସତରେ କଣ ମୋ କଚ ଭାଇ ଫେରିବେନି? ସତରେ କଣ ମୁଁ ମୋ ଭାଇଙ୍କୁ ଆଉ ପାଇବିନି? କହିଲେ କେଉଁଠି ରହିଲ ଭାଇ ହେ, ଆଉ ଶୁଭୁ ନାହିଁ କି? ଡାକି ଡାକି ତଣ୍ଟି ଶୁଖିଲା, ଆଉ ଆସିବନି କି? ଏ ଗଜ ଭାଇ, କୋଉଠି ତମେ ରହିଲ? ମାଲୋ ଉଚ୍ଚ ସ୍ୱରରେ ଡାକ ମାରୁଛି, କହୁଛି ଠାକୁରେ ମୋ ଭାଇକି ମତେ ଫେରେଇ ଦିଅ, ମୋ ଭାଇକି ମତେ ଫେରେଇ ଦିଅ। ହେ ପାଣ୍ଡବ ପ୍ରିୟ ଦଣ୍ଡ ଛକି ଦୋଷେ,
ପାଣ୍ଡବ ପ୍ରିୟ ଦଣ୍ଡୁ ଛକି ଦୋଷେ,
ଦଣ୍ଡକୁ ଏକ ଥାଇକେ ମନ୍ଦ ଦିଶେ,
ଦଣ୍ଡକୁ ଏକ ଥାକେ ମନ୍ଦ ଦିଶେ,
ଚନ୍ଦର ବୈତ୍ର ଛଳ ପଣ କାନ୍ଦ ଗୟନ ବାଳିର ପ୍ରାଣ ହେ, ତାଣ୍ଡବ ନୃତ୍ୟ କାରିଙ୍ଗି,
ତାଣ୍ଡବ ନୃତ୍ୟ
ଆୟା ପଣ୍ଡ କରିଦେଲ ବିଷ୍ଣୁ କୋଟ ମାୟା,
କରିଦେଲ ବିଷ୍ଣୁ
ଲଗାଇ ଦେଇ ଭେଲିକି ହେ, ଲଗାଇ ଦେଇ ଭେଲି। ଡାକିଲେ ଠାକୁରେ, ସତରେ କଣ ମୋ ଭାଇଙ୍କୁ ମୁଁ ଆଉ ଦେଖିପାରିବିନି? ମୋ ଭାଇକୁ ମତେ ଫେରେଇ ଦିଅ। ନା ଘୋର ନବ ଘନ ବେଦିନ ହେ ଜାତକ ଜୀବନ ହରାଇବ, ସତରେ କଣ ମୋ ଭାଇ ଆଉ ଫେରିବେନି? ମୋ ଭାଇକୁ ମତେ ଫେରେଇ ଦିଅ। କହିଲା, ଥାଉ ଗଙ୍ଗା କୂଳେ ପରାଣ କୂଳେ ତୁଷାର ହାରିବି ଯେବେ ପ୍ରାଣ। ଥାଉ ଗଙ୍ଗା କୂଳେ ପରାଣ କୂଳେ ତୃଷାର ହାରିବି ଯେବେ ପ୍ରାଣ। ଦିନ ମଣି ଥିବ ଅନ୍ଧାର ଘୋଟିବ, ଏ କଥା ପ୍ରଭୁ ମନକୁ ଆଣ। ଜଙ୍ଗଲ ଭିତରେ ଭାଇକୁ ନ ପାଇବାରୁ ଉଚ୍ଚ ସ୍ୱରରେ କାନ୍ଦି ଉଠୁଛି ଦେବଯାନୀ। ଶୁକ୍ରାଚାର୍ଯ୍ୟ ତ କେଉଁଠି ଯାଇନଥିଲେ, ସେ ଜଙ୍ଗଲ ଭିତରେ ଥିଲେ। କହିଲେ, ଇଏ ତ ମା ଝିଅ ଦେବଯାନୀ ପାଟି କାନ୍ଦୁଛି କାହିଁକି? ପହଞ୍ଚିଗଲା ସେ ପାଖରେ, ପଚାରିଲେ, ମାରେ କଣ ହେଇଛି?
ବାପା, ଭାଇ ଗୋରୁ ନେଇ ଯାଇଥିଲା ଭାଇ, ଗୋରୁ ମାନେ ଫେରିଲେ ବାପା, ମୋ ଭାଇ ଏପର୍ଯ୍ୟନ୍ତ ଫେରିଲାନି।
ଆରେ କାହିଁକି କାନ୍ଦୁଛୁ? ଭାଇ ଆରେ କଚ ଜଙ୍ଗଲକୁ ଯାଇଥିଲା ଗୋରୁମାନଙ୍କୁ ନେଇ?
ଗୋରୁ ମାନଙ୍କୁ ନେଇକି ଯାଇଥିଲା ବାପା।
ଆରେ ମା। ଶୁଣ, ଜଙ୍ଗଲର କଚ ହଉଛି ନୂଆ, କାଳେ ବାଟ ଭୁଲି ଯାଇଥିବ, ତୁ ବ୍ୟସ୍ତ ନା, ଆମେ ତାକୁ ଖୋଜିବା।
କେତେବେଳେ ହେଲାଣି?
ଆରେ ଆମେ ଖୋଜିବା।
ଖୋଜିବା, ହଉ।
ଆଶ୍ରମର ସମସ୍ତ ପିଲା ବାହାରି ପଡିଲେ କଚକୁ ଖୋଜିବା ପାଇଁ। ଆଜ୍ଞା, ଆଶ୍ରମର ଥିଲେ ଦିଟା କୁକୁର, ସେ ବି ବାହାରି ପଡିଲେ ପିଲାମାନଙ୍କ ସହିତ। ଯେତେବେଳେ ଗୁରୁ ଚାଲିଛନ୍ତି କଚ ଖୋଜୁଛନ୍ତି, ଆଶ୍ରମର କୁକୁର ଦିଟା ବାହାରି ପଡିଲେ।
ବିଶେଷ ଘୋଷଣା।
ଏକବାର ହରି। ତାହେଲେ ହେ ମୋର ପଣ୍ଡିତ ମଣ୍ଡଳ, ଚାଲିଛନ୍ତି ଆଶ୍ରମର ସମସ୍ତ ପିଲା, ଚାଲିଛନ୍ତି ଶୁକ୍ରାଚାର୍ଯ୍ୟ, ଚାଲିଛନ୍ତି ଦିଟା କୁକୁର। ତେଣୁ ଆଜ୍ଞା ହୋଇଛି କଣ, ଜଙ୍ଗଲରେ ଯେତେ ଶାର୍ଦ୍ଦୁଳ ଯେତେ ଶୃଗାଳ ଥିଲେ କଚର କଞ୍ଚା ମାଂସ ପେଟେ ପେଟେ ଖାଇ ଚାଲି ଯାଇଛନ୍ତି। ସେମାନଙ୍କ ଭିତରୁ ଗୋଟିଏ ଶୃଗାଳ ସେ କଣ କରିଛି ନା କଚର କଞ୍ଚା ମାଂସ ପେଟେ ଖାଇ ଦେଇଛି, ଆଉ ଆଜ୍ଞା ଚାଲି ପାରୁନି। ସେ କଣ କରିଛି, ଗୋଟେ ବୁଦା ମୂଳରେ ଘାଲେଇ ପଡିଛି। ବିଲୁଆ ଆଜ୍ଞା ବୁଦା ମୂଳରେ ଘାଲେଇ ପଡିଛି। ଚାଲିଥିଲେ ଶୁକ୍ରାଚାର୍ଯ୍ୟଙ୍କ ସହିତ ଦିଟା କୁକୁର। ସେ କଣ କଲେ, ଦିଟା କୁକୁର ଯାଇ ସେ ଗୋଟିଏ ବିଲୁଆକୁ ମାଡି ବସିଲେ। ଯେତେବେଳେ ଦିଟା କୁକୁର ମାଲ ଧରିଛନ୍ତି ଗୋଟିଏ ବିଲୁଆକୁ, ଶୁକ୍ରାଚାର୍ଯ୍ୟ କହିଲା, ରୁହ, ଆରେ ରୁହ, ଆରେ ନିରୀହ ପଶୁଟା, ଆରେ କାଇଁ ତାକୁ ମାରୁଛ? ଶୁଣ, କାଇଁ ତାକୁ ମାରୁଛ, ନିରୀହ ପଶୁଟା। ଆଜ୍ଞା କୁକୁର କୋଉ ଶୁଣୁଛନ୍ତି? ଧରିଛନ୍ତି ଦିଟାଙ୍କ କୁକୁର ଗୋଟିଏ ବିଲୁଆକୁ। ଏଇ ସମୟରେ କଣ ହେଲା ଆଜ୍ଞା, ଗୋଟିଏ କୁକୁର ଧରିଲା ବିଲୁଆକୁ, ଆଉ ଗୋଟିଏ କୁକୁର ଗଲା ଲୋ ମା, ଯାଇ କଣ କଲା, ୟାନ ଯାଇ ତୋର ତୋର ଯେବେ ଆନ ଯାଇ ତୋର ଆରେ ଋଷିଙ୍କ କାନି ଓଟାରେ, ଆରେ ଯାହା ସେ ଦେଖିଲେ ବାସ ଉଡ଼ିଲା, ଆରେ ଅସ୍ଥି ପଡ଼ିଛି ସେଠାରେ। ଆଜ୍ଞା ଦିଟା କୁକୁର ଭିତରୁ ଗୋଟିଏ ଧରିଲା ବିଲୁଆକୁ, ଆଉ ଗୋଟେ କୁକୁର ଯାଇ ଋଷିଙ୍କର କାନିକି ଧରି ଟାଣୁଛି। ଶୁକ୍ରାଚାର୍ଯ୍ୟ ଆଶ୍ଚର୍ଯ୍ୟ, କଣ ମତେ ଦେଖେଇବ? ଯାହା ଦେଖିଲେ ଆଶ୍ଚର୍ଯ୍ୟ, ଦେଖିଲେ ମଣିଷର ଅସ୍ଥି ସେଇଠାରେ ପଡିଛି। ଚମକି ପଡିଲେ, କହିଲେ କଣ ହେଲା? ତା ମାନେ ମୋ କଚ ଆଉ ନାହିଁ, ମୋ କଚକୁ କିଏ ମାରି ଦେଇଛି କି? ଆଜ୍ଞା ଯୋଉ କୁକୁର ଧରିଥିଲା ବିଲୁଆକୁ, ସେ କଣ କଲା, ଶୃଗାଳ ଗର୍ଭକୁ ଫାଡି ଯା ଆଜ୍ଞା, ଶୃଗାଳ ଗର୍ଭକୁ ଫାଡି ଯା, ଅନ୍ତ ବୁଜୁଳି ଉପାଟି ସଦିଆ ନର ମାଂସ ଚାନ୍ଦୁଳା ଲଭିଛି।
ଯଦି ଆପଣଙ୍କୁ ଏ ବିଷୟଟା ଭଲ ଲାଗୁଛି, ଆପଣଙ୍କର ମତାମତ ମୋତେ ଦିଅନ୍ତୁ ଆଉ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର ହେଉଛି 7751844828।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ମତାମତ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।